ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ବୟସ୍କ ଲୋକଙ୍କଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ଗଣ୍ଠିବାତ ଯନ୍ତ୍ରଣା ଏବଂ ବୟସ ବଢ଼ିବା ପରେ ସେମାନେ କିଭଳି ଜୀବନକୁ ଅତିବାହିତ କରିବେ, ସେ ନେଇକି ଆଜି ଆଲୋଚନା କରିବା। ବୟସ ବଢ଼ିବା ସହ ଧୀରେ ଧୀରେ ଆଣ୍ଠୁ ଯନ୍ତ୍ରଣା, ଅଣ୍ଟା ବ୍ୟଥା, ବିଭିନ୍ନ ପ୍ରକାର ଗଣ୍ଠିବାତ ଜନିତ ସମସ୍ୟା ଦେଖାଦେଇଥାଏ। ଏହି ସବୁ ଯନ୍ତ୍ରଣାରୁ ଉପଶମ ପାଇଁ ପ୍ରାଥମିକ ସ୍ତରରେ ଡାକ୍ତର ସାଧାରଣତଃ ଫିଜିଓଥେରାପି କରିବା ସହ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ହେଲେ ଯେତେବେଳେ ଯନ୍ତ୍ରଣା ବଢ଼ିଯାଇଥାଏ, ସେତେବେଳେ ଡାକ୍ତର ଆଣ୍ଠୁ ପ୍ରତିରୋପଣ କରିବାକୁ କହିଥାନ୍ତି। ତେବେ କିଭଳି କରାଯାଏ ଆଣ୍ଠୁ ପ୍ରତିରୋପଣ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ଆମେ ଆଜି ଏ ଭିଡ଼ିଓ ୱାଲ୍ ମାଧ୍ୟମରେ ଜାଣିବା କି ଆମର ଆର୍ଥରାଇଟିସ୍ରେ ଆକ୍ଚୁଆଲି ହେଉଛି କ'ଣ ଏବଂ କାହିଁକି ଏତେ ଯନ୍ତ୍ରଣାଦାୟକ ହୁଏ। ଏବଂ ସାଧାରଣତଃ ଭାବରେ ଆମେ ଯେତେବେଳେ ଅପରେସନର ଫଟୋ ଦେଖୁ ବୟସ୍କ ଲୋକଙ୍କୁ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଦେଖାଇଲା ବେଳକୁ ଆମକୁ ସେଥିରୁ ରକ୍ତ ଏବଂ ବୋନ୍ର ଦେଖିକି ଲୋକ ବହୁତ ଭୟଭୀତ ହୁଅନ୍ତି। ତେଣୁ ଏଇ ଭିଡ଼ିଓ ୱାଲ୍ ମାଧ୍ୟମରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁଟା 2 ମିନିଟ୍ର ଭିଡ଼ିଓ ଅଛି, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଆର୍ଥରାଇଟିସ୍ ପେନ୍ କ'ଣ ପାଇଁ ହେଉଛି ଏବଂ ନି ରିପ୍ଲେସମେଣ୍ଟ ସର୍ଜରୀଟା କେମିତି କରାଯାଏ। ଆମ ଶରୀରରେ ବିଭିନ୍ନ ଗଣ୍ଠି ଅଛି। ଏଇଗୁଡ଼ିକ ଛୋଟ ଛୋଟ ଗଣ୍ଠି ଏବଂ ଏଗୁଡ଼ିକ ବଡ଼ ଗଣ୍ଠି। ସବୁଠୁ ବଡ଼ ଗଣ୍ଠି ହେଲା ଆମର ଆଣ୍ଠୁ ଗଣ୍ଠି। ଏଇ ଯେଉଁ ଆଣ୍ଠୁ ଗଣ୍ଠିର ଏଇଟା ଜଙ୍ଘ ହାଡ଼ ଫିମର, ଏଇଟା ନଳିଗୋଡ଼ ହାଡ଼ ଟିବିଆ, ଏ ଦୁଇଟିର ସମଷ୍ଟିକୁ ଆମେ ନି ଜଏଣ୍ଟ କହିଥାଉ। ଏବଂ ଦେଖନ୍ତୁ, ଏଥିରେ ଗୋଟେ ଆର୍ଟିକୁଲାର କାର୍ଟିଲେଜ୍, ଯେଉଁଟାକି ସାଧାରଣତଃ ଆମେ ଝିଲ୍ଲି ବୋଲି କହିଥାଉ, ଏବଂ ଏଇଟା ଏକଦମ ଚକଚକ କରୁଥାଏ, ଭେରି ସାଇନିଂ ଥାଏ, ସ୍ମୁଥ୍ କାର୍ଟିଲେଜ୍ ଥାଏ, ଏଥିରେ କୌଣସି ପ୍ରକାର ଅସୁବିଧା ନଥାଏ। ହାଡ଼ ଗୁଡ଼ିକ ଯାହାରି ଉପରେ କାର୍ଟିଲେଜ୍ ବସିଛି ସୁନ୍ଦର ଭାବରେ ଥାଏ। ଏବଂ ଅଷ୍ଟିଓଆର୍ଥ୍ରାଇଟିସ୍ ଅର୍ଲି ଷ୍ଟେଜ୍ରେ କ'ଣ ହୁଏ, ଏମିତି ଏକ୍ସଟ୍ରା ବୋନ୍ ଫର୍ମେସନ୍ ହୁଏ, ଯେଉଁଟାକୁ ଆମେ ବୋନ୍ ସ୍ପର୍ ବୋଲି କହୁ। ଏବଂ ଧୀରେ ଧୀରେ ଦେଖନ୍ତୁ, ଏଇଠି ଫିସରିଂ ଷ୍ଟାର୍ଟ ହେଇଗଲାଣି ଏବଂ ଘର୍ଷଣ ଦ୍ୱାରା ଏବଂ ଧୀରେ ଧୀରେ ବଢ଼େଇକି ଏଇଟା ଗ୍ରେଡ୍ 4, ଯେଉଁଟାକୁ ଆମେ ଏକ୍ସରେରେ ଦେଖୁ, ଏବଂ ଜଏଣ୍ଟ ଭିତରେ କିଛି ସ୍ପେସ୍ ନଥାଏ ଏବଂ ପୁରା ଘର୍ଷଣ ହେଇଗଲାଣି ଏବଂ ଏଠି ହାଡ଼ ପୁରା ବେୟାର ହେଇଯାଇଛି। ବର୍ତ୍ତମାନ ଭିଡ଼ିଓ ୱାଲ୍ ମାଧ୍ୟମରେ ଆମେ ଦେଖୁଛେ ନି ରିପ୍ଲେସମେଣ୍ଟରେ କରାଯାଉଛି କ'ଣ। ସାଧାରଣ ଭାବରେ କହିବାକୁ ଗଲେ ଏଇଟା ଟୋଟାଲ ନି ରିପ୍ଲେସମେଣ୍ଟ କହିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି, ସତରେ କି ପୁରା ଆଣ୍ଠୁଟା ଆମର କଢ଼ା ହେଇଯାଉଛି? ଆକ୍ଚୁଆଲି ନୁହେଁ ଆଜ୍ଞା, ଏଇଟା ଗୋଟେ ରିସର୍ଫେସିଂ ପ୍ରୋସିଜିଓର। ଏଇ ଜଙ୍ଘ ହାଡ଼ରୁ ଆମେ 9 ମିଲିମିଟର ହାଡ଼ କାଢ଼ିଥାଉ, ନଳିଗୋଡ଼ ହାଡ଼ରୁ 2 8 ମିଲିମିଟର ହାଡ଼ କାଢ଼ିଥାଉ ଏବଂ ଏ ମେଟାଲ ଜିନିଷ ବସେଇକି ତା ଭିତରେ ଗୋଟେ ଆର୍ଟିଫିସିଆଲ କାର୍ଟିଲେଜ୍ ଦେଇଦେଉ, ଯେଉଁଟା ଦ୍ୱାରା ଆଣ୍ଠୁ ଏଭଳିଆ ଚାଲେ। ଏବଂ ଏଇଟା ହେଲା ଆମର ଯେଉଁ ଚକି ହାଡ଼, ସେ ଚକି ହାଡ଼ରେ ବି ଆମେ ରିପ୍ଲେସ୍ କରିଥାଉ, କିନ୍ତୁ ସମସ୍ତଙ୍କର କରିବାକୁ ପଡ଼େ ନାହିଁ। ଏଇ ଦ୍ୱାରା ଏଇ ଅପରେସନ୍ ପ୍ରାୟ 1 ଘଣ୍ଟାର ଅପରେସନ୍। ଏ ପ୍ରିନ୍ସିପଲ୍ ଫଲୋ କରିକି ସଠିକ୍ ଜାଗାରେ ସଠିକ୍ ହାତରେ ଅପରେସନ୍ କଲେ ଆପଣ ଏମିତି ସକ୍ସେସଫୁଲି ବି ସେତିକି ସ୍ପିଡ଼ରେ ଏବଂ ନର୍ମାଲ ଜୀବନଯାପନ ଅତିବାହିତ କରିପାରିବେ।
ଜାଣିଲେ ତ କିଭଳି କରାଯାଏ ଆଣ୍ଠୁ ପ୍ରତିରୋପଣ। ତେବେ ବୟସ ବଢ଼ିଲେ ବୟସ୍କ ଲୋକଙ୍କଠାରେ କେଉଁ ସବୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଧିକ ଦେଖାଯାଏ ଏବଂ ବୟସ୍କ ଲୋକମାନେ କିଭଳି ଏକ ଯନ୍ତ୍ରଣାମୁକ୍ତ ଜୀବନ ଅତିବାହିତ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆପୋଲୋ ହସ୍ପିଟାଲର ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସ୍ମରଜିତ ପଟ୍ଟନାୟକ। ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ, ଡାକ୍ତରଙ୍କ ସହ ସିଧାସଳଖ କଥା ହୋଇପାରିବେ ଏ ନେଇକି। ଆମ ଫୋନ୍ ନମ୍ବର ହେଉଛି 06742436127। ବର୍ତ୍ତମାନ ଆଲୋଚନାକୁ ଆସିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ଆଣ୍ଠୁଗଣ୍ଠି ସମସ୍ୟା ଯେଉଁ ଟପିକ୍ ଆଜି ଆମର ରହିଛି, କମନ୍ ପ୍ରୋବ୍ଲେମ୍ ରହିଲାଣି, ସମସ୍ତଙ୍କ ଘରେ ଘରେ ଆଣ୍ଠୁଗଣ୍ଠି ସମସ୍ୟା ସମସ୍ତଙ୍କର ଦେଖାଯାଉଛି। ପ୍ରଥମ ପ୍ରଶ୍ନ, ବୟସ ବଢ଼ିବା ସହ ଆଣ୍ଠୁଗଣ୍ଠି ସମସ୍ୟା କ'ଣ ପାଇଁ ଦେଖାଦେଇଥାଏ?
ଆଜ୍ଞା ନମସ୍କାର। ବୟସ ବଢ଼ିବା ସହିତ ଯେଉଁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଏବଂ ସମସ୍ୟା ଦେଖାଯାଇଥାଏ, ପ୍ରଥମ ମୁଁ କହିବି ଏଇଟା କୌଣସି ପ୍ରକାର ରୋଗ ନୁହେଁ। It is not a disease. ସେଥିପାଇଁ ଆପଣ ଭୟଭୀତ ହେବାର କିଛି ନାହିଁ। ଏଇଟା ଗୋଟେ ସାଧାରଣତଃ ଡିଜେନେରେଟିଭ୍ କଣ୍ଡିସନ୍, ଯେଉଁଟାକି ଏଜ୍ ସହିତ ଘର୍ଷଣ ହେଲା ପରେ ଗଣ୍ଠି ଗୁଡ଼ିକ ଘର୍ଷଣର ଗୋଟେ ମାତ୍ରା ଅତିକ୍ରମ କଲା ପରେ ଯନ୍ତ୍ରଣାଦାୟକ ହେଇଥାଏ। ଏବଂ ଆକୁ ଆମେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟସରେ, ମାନେ ଆକୁ ଆମେ ଏଥିରୁ ନିବୃତ୍ତ ହୋଇକି ରହିପାରିବା ଯଦି ଆମ ଜୀବନଶୈଳୀରେ ଚେଞ୍ଜେସ୍ ଆଣିପାରିବା, ଯଦି ଆମର ଖାଇବା ପିଇବାରେ ଚେଞ୍ଜେସ୍ ଆଣିପାରିବା ଏବଂ ଯଦି ସଠିକ୍ ସମୟରେ ସଠିକ୍ ମାନେ ଆଡ଼ଭାଇସ୍ ନେଇକି ତାର ଟ୍ରିଟମେଣ୍ଟ କରେଇଲେ, ତେଣୁ ଏଥିରୁ ଆମେ ମେଜର ଡିଜିଜ୍ ଡିଫର୍ମିଟିରୁ ଆମେ ବଞ୍ଚି ଯାଇପାରିବା ଏବଂ ଅସ୍ତ୍ରୋପଚାରରୁ ବି ବଞ୍ଚି ଯାଇପାରିବା। ସୋ କହିବାକୁ ଗଲେ ଆପଣଙ୍କ ପ୍ରଶ୍ନର ଉତ୍ତରରେ, it is age related, it is not a disease. ଏଇଟା ରୋଗ ନୁହେଁ, it is a deformity, it is a condition.
ମାନେ ବୟସ ବଢ଼ିଲେ ଲୋକଙ୍କ ପାଖରେ ଏଟା ଦେଖାଇବା ନର୍ମାଲ ଜିନିଷ।
ହଁ, ପ୍ରାୟ ନର୍ମାଲ ଜିନିଷ ଏବଂ ଆମେ ବେଶୀ ଟିକେ ବିଚଳିତ ହେଇଯାଉ, କାହିଁକି ଏଇଟା ଯନ୍ତ୍ରଣାଦାୟକ ହେଇଥାଏ। ଦ୍ୱିତୀୟ କଥା, ଏଥିପାଇଁ ଆମେ ବିଚଳିତ ହଉ, ମଲ୍ଟିପୁଲ ଡାକ୍ତରଙ୍କୁ ବହୁତ ଦିନ ଧରିକି ଦେଖେଇଲା ପରେ ବି ଯେହେତୁ ପେନ୍ରୁ ପୁରା ଆମେ କଣ୍ଟ୍ରୋଲ ମାନେ ବୁଝି ନଥାଉ ଜିନିଷଟା କ'ଣ ଏବଂ ପେନ୍ଟି ପୁରା ଭାବରେ ନ କମିଥାଏ, ସେଥିପାଇଁ ଆମେ ଭାବୁ ଆକୁ ନେଇକି ଆମର କିଛି ପଙ୍ଗୁ ହେଇଯିବ, ପାରାଲିସିସ୍ ହେଇଯିବ, ଚାଲିପାରିବୁନି, ଆଉ କିଛି ବର୍ଷ ପରେ ଆମେ ଟୋଟାଲି ବେଡ୍ ରେଷ୍ଟ୍ରିକ୍ଟେଡ୍ ହେଇଯିବୁ। ଏଇଭଳିଆ ସିଚୁଏସନ୍, ଯେଉଁ ଭୟଭୀତ ଏବଂ ଯେଉଁ ଆଶଙ୍କାର ମନୋବୃତ୍ତି ଥାଏ, ସେଥିରୁ ଆମକୁ ନିବୃତ୍ତ ହେଇକି ରହିବାକୁ ପଡ଼ିବ। Because ଯେମିତି ଆମର ଏଜିଂ ସହିତ ଚଷମାଟେ ପିନ୍ଧୁଛେ, ଆମେ ଭାବୁନେ କି ବୟସ 40 ବର୍ଷ କ୍ରସ୍ କଲା ପରେ ଚଷମା ପିନ୍ଧିଲୁ ମାନେ ଅନ୍ଧ ହେଇଯିବୁ କି, ଆମେ ଭାବୁନେ, କାରଣ ଆମେ ସେ ଭିତରେ ଆୱାରନେସ୍ ଅଛି, ଆମେ ଜାଣିଛେ ନା ଏଇଟା 40 ବୟସ ହେଲେ ପାଠ ପଢ଼ିବା ବେଳକୁ ଯେଉଁ ନିୟର ଭିଜନଟା ଟିକେ ହ୍ୟାମ୍ପର ହୁଏ, ସେଥିପାଇଁ ଚଷମା ପିନ୍ଧିଲେ ଜୀବନ ସାରା ଆମେ ରହିପାରିବୁ। ସେମିତି ଆଣ୍ଠୁର ଯନ୍ତ୍ରଣା ପାଇଁ ଆମକୁ ଲାଇଫ୍ ଲଙ୍ଗ ତାକୁ ପ୍ରିଭେନ୍ସନ୍ ନେଇକି ଟ୍ରିଟମେଣ୍ଟ କରିକି ୱିଦାଉଟ୍ ଇଭେନ୍ ଅପରେସନ୍ ଆମେ ବଞ୍ଚିପାରିବା। ତେଣୁ ଏଥିରୁ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ସାଧାରଣତଃ ଭାବେ ଏଇଟା ଏଜିଂ ପ୍ରୋସେସ୍। ସୁବିଧାରେ ମାନେ ସହଜରେ ଆନ୍ସର କରିବାକୁ ଗଲେ, it is a degenerative age related condition change.
Sir, ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ଯେମିତି ଏଟା ଏଜିଂ ପ୍ରୋସେସ୍ ହିସାବରେ ଆପଣ କହୁଛନ୍ତି, ବହୁତ କ୍ଷେତ୍ରରେ ଆମେ ଦେଖିଛୁ ବହୁତ ଜଣ ବୟସ୍କ ଏମିତି ଅଛନ୍ତି, ଆଣ୍ଠୁଗଣ୍ଠି ସମସ୍ୟା ଦେଖାଯାଉଛି, ସେମାନଙ୍କର ଆଣ୍ଠୁ ବ୍ୟଥା ହେଉଛି, କିନ୍ତୁ କୌଣସି ଡକ୍ଟରଙ୍କୁ ରେଫର କରୁନାହାନ୍ତି, ଯେକୌଣସି ମେଡିସିନ ଷ୍ଟୋର କିମ୍ବା ଯାହାକୁ ବି ଆଡଭାଇସ୍ ନେଇକି ଗୋଟେ ପେନ୍ କିଲର ୟୁଜ୍ କରିଦେଉଛନ୍ତି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିବି, କାହିଁକି ନା ଆମେ ସାଧାରଣତଃ ଭାବିଥାଉ କି ଆମର ଯେହେତୁ ଆଣ୍ଠୁର ଯନ୍ତ୍ରଣା ହେଉଛି, ଆମେ ଆଇଦର ଡାକ୍ତରଙ୍କ ପାଖକୁ ଯାଇକି ଦେଖେଇବୁ। ଏଥିରେ ଆପଣ ଭାବି ନିଅନ୍ତୁ, ଆପଣ ନିଜେ ଏବଂ ଆପଣଙ୍କ ଡାକ୍ତର ଆପଣଙ୍କ ଆଣ୍ଠୁର ପ୍ରଥମ ଏବଂ ଦ୍ୱିତୀୟ ଶତ୍ରୁ। କେମିତି ନା ଆମେ ଯଦି ପେନ୍ କିଲର ଖାଉଛୁ କିମ୍ବା ଡାକ୍ତରଙ୍କ ସହାୟତାରେ ବି ସେ ପେନ୍ କିଲର ଦେଇକି ପେନ୍ଟାକୁ ଦମନ କରୁଛୁ, ତାମାନେ ଆମର ଯେଉଁ ଦୁର୍ବଳିଆ ଶରୀରର ଅଙ୍ଗଟା ଆଣ୍ଠୁଟି, ଯେଉଁଥିରୁ ଯନ୍ତ୍ରଣା ହେଉଛି, ଯେଉଁ ଆପଣଙ୍କୁ ବାର ବାର କହୁଛି କି ଆଜ୍ଞା ମୋତେ କଷ୍ଟ ଦିଅନ୍ତୁନି ଏବଂ ମୋତେ କିଛି ସାହାଯ୍ୟ କରନ୍ତୁ, ତାକୁ କେଉଁ ଭଳିଆ ସାହାଯ୍ୟ ଦରକାର ସେ ବିଷୟରେ ଆମେ ନ ଚିନ୍ତା କରିକି ଆମେ ଜବରଦସ୍ତି ଗୋଟେ ମେଡ଼ିସିନ ଖାଇ ତାକୁ ସପ୍ରେସ୍ କରିକି ସିମ୍ପଟମ୍ଟାକୁ, ଯେଉଁଟା କରିବା କଥା ନୁହେଁ, ଆମେ ତାକୁ ବେଶୀ କରୁଛୁ। ମାନେ ଉଦାହରଣ ସ୍ୱରୂପ ଯଦି ଧରନ୍ତୁ ଆପଣ ଆଜି କେଉଁଠି ଗୋଟେ ବାହାରକୁ ଯିବାର ଅଛି ଏବଂ ଆମେ ବାଜାରରୁ ଯାଇକି ମେଡ଼ିସିନଟା କିଣିକି ଖାଇଦେଇକି ଏବଂ ସେଇ କାମଟି କଲୁ ନା, ଆମକୁ ଭାବିବାକୁ ପଡ଼ିବ ଆଣ୍ଠୁଟି ଯନ୍ତ୍ରଣା ଦେଉଛି ମାନେ ସିଏ କାନ୍ଦୁଛି, ସିଏ ଆମକୁ ଚେଷ୍ଟା କରୁଛି କହିବାକୁ ଆଜ୍ଞା ମୋତେ ଆଉ କ୍ଷତ ବିକ୍ଷତ କରନ୍ତୁନି, ମୁଁ ଅଲରେଡ଼ି ଦୁର୍ବଳିଆ ଅଛି। ତେଣୁ ତାକୁ କ'ଣ ଆମେ ସହଯୋଗ କରିବା ତା ବିଷୟରେ ଆମେ କମ୍ ଚିନ୍ତା କରି ଆମେ ଯାଇକି ବଜାରରୁ ମେଡ଼ିସିନ କିଣିକି ଖାଇଦେଉଛୁ କିମ୍ବା ଡକ୍ଟରଙ୍କ ପାଖରୁ ପ୍ରେସକ୍ରିପସନ୍ ଆଣିକି ମେଡ଼ିକାଲ ଖାଇଯାଉଛୁ, ଯେଉଁଟାକି ଆମକୁ ଆଇଡ଼ିଆଲ କଣ୍ଡିସନ୍ ନୁହେଁ। କାରଣ ପେନ୍ କିଲର ଖାଇବାର ଯଦି ବି ଆମକୁ ଖାଇବାକୁ ଦରକାର ପଡ଼ିବ, ସେଇଟା ଆପଣଙ୍କ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ବହୁତ ପ୍ରକାର ଆର୍ଥରାଇଟିସ୍ ଅଛି, 100ରୁ ଉର୍ଦ୍ଧ୍ୱ ପ୍ରକାର ଆର୍ଥରାଇଟିସ୍। ସମସ୍ତଙ୍କର ଯେ ଏଜ୍ ରିଲେଟେଡ୍ ଡିଜେନେରେଟିଭ୍ ଆର୍ଥରାଇଟିସ୍ ହେଉଛି ସେଇଟା ନୁହେଁ, ସମସ୍ତେ ଯେ ଅଷ୍ଟିଓ ଆର୍ଥରାଇଟିସ୍ ନୁହେଁ। ତେଣୁ ଡକ୍ଟରମାନେ ଡିସାଇଡ୍ କରିବେ ଆପଣଙ୍କୁ କେତେ ଦିନ ପେନ୍ କିଲର ଖାଇବେ, କେଉଁ ପ୍ରକାରର ପେନ୍ କିଲର ଦେବେ, ପେନ୍ କିଲର ସାଙ୍ଗରେ ଆଉ କ'ଣ ଟ୍ରିଟମେଣ୍ଟ ଦେବେ ଏବଂ ସେଇ ଯେଉଁ ଡାକ୍ତରଙ୍କର କନସଲଟେସନ୍ ଆପଣ ବୁଝିପାରିବେ କି ପେନ୍ କିଲରଟା ଆପଣଙ୍କୁ ଦିଆଯାଉଛି ପେନ୍ଟାକୁ ସପ୍ରେସ୍ କରିବାକୁ ଟେମ୍ପୋରାରିଲି, କିନ୍ତୁ ଆମକୁ କାରଣଟାକୁ ବୁଝିବାକୁ ପଡ଼ିବ କାହିଁକି ଏତେ ମାତ୍ରାରେ ଯନ୍ତ୍ରଣାଦାୟକ ହେଉଛି ଏବଂ ତାକୁ ନିବୃତ୍ତ ରହିବା ପାଇଁ ଯେଉଁ ଯେଉଁ ଜୀବନଶୈଳୀର ଚେଞ୍ଜେସ୍ ଦରକାର ତାକୁ ବି ଆମକୁ କରିବାକୁ ପଡ଼ିବ।
ବିଲକୁଲ, ପେନ୍ କିଲର ୟୁଜ୍ କରିବା ପୂର୍ବରୁ ପ୍ରଥମତଃ ଡକ୍ଟରଙ୍କ ସଜେସନ ନେବା ଉଚିତ। ଡକ୍ଟର ଯେମିତି ପ୍ରେସକ୍ରାଇବ୍ କରିବେ ସେଇ ହିସାବରେ ମେଡିସିନର ୟୁଜ୍ କରିବା ଉଚିତ। ଯଦି ଆମେ ଆଣ୍ଠୁ ପ୍ରତିରୋପଣ କରିବା କଥା କହିବା, ପୂର୍ବରୁ ଭିଡ଼ିଓ ମଧ୍ୟ ଆପଣ ଦେଖାଉଥିଲେ, ସେ ଭିଡ଼ିଓ ହିସାବରେ ବର୍ତ୍ତମାନ ଯଦି ଆଣ୍ଠୁ ପ୍ରତିରୋପଣ କଥା କାହା ମନରେ ବି ଆସୁଛି, କୌଣସି ବୟସ୍କଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ସେମାନଙ୍କ ମନରେ ଷ୍ଟ୍ରାଇକ୍ କରୁଛି କି ଯଦି ମୁଁ ଆଣ୍ଠୁ ନି ରିପ୍ଲେସମେଣ୍ଟ କରି ବି ଦେଉଛି, ପରବର୍ତ୍ତୀ ସମୟରେ ମୁଁ ଆଜ୍ ୟୁଜୁଆଲ ସେମିତି କାମ କରିପାରିବି କି ନାହିଁ?
ଆଜ୍ଞା।
ଏଇଟା ଗୋଟେ କ୍ୱେଶ୍ଚିନ୍ ରହୁଛି।
ପ୍ରଥମ ଆନ୍ସରଟି, ପ୍ରଥମ କ୍ୱେଶ୍ଚନ ଦେବି। ଆମକୁ ଯେତେବେଳେ ଡକ୍ଟରମାନେ ସଜେଷ୍ଟ କରୁଛନ୍ତି କି ଟୋଟାଲ ନି ରିପ୍ଲେସମେଣ୍ଟ କରାଯିବ ବୋଲି, ଆମେ ପ୍ରଥମେ ତ ପରିବାର ଏବଂ ପେସେଣ୍ଟ ଭୟଭୀତ ହେଇଯାଉଛୁ, କାରଣ ଟୋଟାଲ ନି ରିପ୍ଲେସମେଣ୍ଟ ଆକ୍ଚୁଆଲି ଆଜ୍ଞା ଏ ଶବ୍ଦଟି ଆସିଛି ଜଣେ ଡାକ୍ତର ଆଉ ଜଣଙ୍କୁ ଡାକ୍ତରକୁ ବୁଝେଇବା ପାଇଁ, କାରଣ ଆମର ନିରେ ଟୋଟାଲି ତିନିଟି କମ୍ପାର୍ଟମେଣ୍ଟ ଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତିନିଟି ଯାକ କମ୍ପାର୍ଟମେଣ୍ଟକୁ ଆମେ ଚେଞ୍ଜ କରୁ, ତାକୁ ଆମ ଡାକ୍ତରୀ ଭାଷାରେ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ କହୁ। କିନ୍ତୁ ଅନଫର୍ଚୁନେଟଲି ଆମେ ଯଦି ଡାକ୍ତରୀ କି ଗୋଟେ ରୋଗୀ କିମ୍ବା ତାଙ୍କ ପରିବାରକୁ କହୁଛେ ଯେତେବେଳେ ଟୋଟାଲ ନି ରିପ୍ଲେସମେଣ୍ଟ କରିଦେବୁ, ସାଧାରଣ ଭାବରେ ଗୋଟେ ଲୋକ ଭାବୁଛି ମୁଁ ସମ୍ପୂର୍ଣ୍ଣ ଆଣ୍ଠୁଟାକୁ ଚେଞ୍ଜ କରିକି ସେ ଗୋଟେ କୃତ୍ରିମ ଆଣ୍ଠୁ ଲଗେଇଦେବେ। ଆକ୍ଚୁଆଲି ଜିନିଷ ନୁହେଁ। ମୁଁ ଯେମିତି ଭିଡ଼ିଓ ୱାଲ୍ ମାଧ୍ୟମରେ ବତେଇଥିଲି ଆପଣଙ୍କୁ, it is only a resurfacing, ମାନେ 8 ମିଲିମିଟର ବୋନ୍ ନଳିଗୋଡ଼ରୁ ଟିବିଆରୁ କଢ଼ାଯାଏ, 9ରୁ 10 ମିଲିମିଟର ବୋନ୍ ଫିମର ଜଙ୍ଘହାଡ଼ରୁ କଢ଼ାଯାଏ, ବାକି ଆଉ କିଛି କଢ଼ାଯାଏନି। ବାକି ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ଗଣ୍ଠିର ଯାହା ଯାହା ଲିଗାମେଣ୍ଟସ୍ ଅଛି, କ୍ୟାପସୁଲ୍ ଅଛି, ସଫ୍ଟ ଟିସ୍ୟୁ ଅଛି, ମାଂସପେଶୀ ସବୁ ସେମିତି ଥାଏ ଏବଂ ମେନ୍ ବୋନ୍ ଗୁଡ଼ିକ ବି ସେମିତି ଥାଏ। ତାର ସର୍ଫେସ୍ଟାକୁ ଆମେ ଖାଲି ରିସର୍ଫେସିଂ କରୁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଆମକୁ ଭାବି ରଖନ୍ତୁ, Knee replacement surgery is end stage surgery of arthritis. ସବୁ ପ୍ରକାରର ଟ୍ରିଟମେଣ୍ଟ ଆମେ ଚେଷ୍ଟା କଲୁ ଏବଂ ତାର ବିଫଳିତ ହେଲା। ଏବଂ କିଛି ଗୁଡ଼ିକ କ୍ରାଇଟେରିଆ ଅଛି, ଯେଉଁଟାକି ଏକ୍ସରେରେ ଡାକ୍ତରମାନେ ଦେଖନ୍ତି। ଏବଂ ରୋଗୀ ହିସାବରେ କିମ୍ବା ରୋଗୀର ସମ୍ପର୍କୀୟ ହିସାବରେ ଗୋଟିଏ ଜିନିଷ ଆପଣ ମନେ ରଖିବେ, ଯଦି ଜଣକୁ କଷ୍ଟ ଯନ୍ତ୍ରଣା ଏତେ ମାତ୍ରାରେ ହେଉଛି କି ସିଏ ଡିପ୍ରେସନ୍ ଫିଲ୍ କରୁଛନ୍ତି, ଘରୁ ବାହାରୁ ନାହାନ୍ତି, କିମ୍ବା ସିଏ ରାତିରେ ଶୋଇଲା ବେଳେ ବି ଆଣ୍ଠୁରେ ଗଣ୍ଠିରେ ପେନ୍ ହେଉଛି ଏବଂ ଏତେ ଯନ୍ତ୍ରଣା ହେଉଛି ରାତିରୁ ନିଦ ଭାଙ୍ଗି ଯାଉଛି, ଏସବୁ ଭଳିଆ ପ୍ରୋବ୍ଲେମ୍ ଯାହାର ରହୁଛି, ସେମାନେ ନି ରିପ୍ଲେସମେଣ୍ଟରୁ ଏକଦମ ଭାବରେ ଆପଣ ଭୟଭୀତ ହେବା ଦରକାର ନାହିଁ, କାରଣ
ସାର୍, ଏ ନେଇକି ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବ କ'ଣ ତାଙ୍କର ପ୍ରଶ୍ନ ଅଛି। ସଞ୍ଜୟ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ଆଣ୍ଠୁଟା ଯନ୍ତ୍ରଣା ମାନେ ଦରଜ ହଉଛି।
ଦରଜ ରହୁଛି। ଆପଣଙ୍କର ବୟସ କେତେ ଆଜ୍ଞା?
ବୟସ 49-50 ହେଲାଣି ଆଉ।
50 ବର୍ଷ ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଆଣ୍ଠୁର ଦରଜ ରହୁଛି, ଆପଣ ନିଜେ ଭାବିବାକୁ ପଡ଼ିବ, ଏଇଟା ଯେଉଁ ବର୍ଷେ 2 ବର୍ଷ ଧରନ୍ତୁ ଆପଣଙ୍କର ଆଣ୍ଠୁର ଯନ୍ତ୍ରଣା ହେଇଛି, 50 ବର୍ଷରେ ଆଣ୍ଠୁର ଯନ୍ତ୍ରଣା ହେବା ଭାରି କମନ୍ ଆଜିକାଲି, କାରଣ ଆମର ଜୀବନଶୈଳୀ ପାଇଁ। ତେଣୁ ହୁଏତ ଆପଣଙ୍କ ପାଖରେ କୌଣସି ସେମିତି ଗୋଟେ ସାଂଘାତିକ ରୋଗ ନାହିଁ ଯେଉଁଥିପାଇଁ କି ଆପଣ ଆଣ୍ଠୁ ଯନ୍ତ୍ରଣା ହେଉଛି, କିନ୍ତୁ 50 ବର୍ଷ ହେଲା ବେଳକୁ ଆମେ ଯେଉଁଭଳି ଆମର ଜୀବନଶୈଳୀ, ମାନେ ତଳେ ବସୁଛେ ଚକା ପକେଇକି, ଇଣ୍ଡିଆନ୍ ଟାଇପ୍ର ଟଏଲେଟ୍ ସ୍କ୍ୱାଟିଂ କରୁଛେ, ସିଡ଼ି ବେଶୀ ଉପର ତଳ କରିବାକୁ ପଡ଼ୁଛି, ଯିଏ ଅଳ୍ପ ବୟସରୁ ବହୁତ ଫିଜିକାଲ ଲେବର ମାନେ ମ୍ୟାନୁଆଲ ଲେବର କରୁଛନ୍ତି, ଏମାନଙ୍କର ଆଣ୍ଠୁ ଉପରେ ଯେହେତୁ ମାତ୍ରାଧିକ ପ୍ରେସର ଚାପ ପଡ଼ୁଛି, ତେଣୁ କିଛି ମାତ୍ରାରେ ଅର୍ଲି ଷ୍ଟେଜ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ ହେଉଛି ଆଜିକାଲି। ଏବଂ ତା ସହିତ ଆମର ଜୀବନଶୈଳୀ, ଯେଉଁମାନେ ନିକୋଟିନ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ୱେଟ୍ ଅଧିକା, ଯେଉଁମାନଙ୍କର ଧରନ୍ତୁ ଖାଇବା ବାଲାନ୍ସ ଡାଏଟ୍ ନାହିଁ, ଅଭ୍ୟାସ ଠିକ୍ ନାହିଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯେଉଁମାନେ କରିପାରୁନାହାନ୍ତି, ରାତିରେ ନିଦ ହେଉନି, ଏସବୁ ବିଭିନ୍ନ କାରଣ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼ ଇସ୍ୟୁଜ୍ ଅଛି, ତେଣୁ ଯେଉଁମାନଙ୍କର ବୋନ୍ ବି ସଫ୍ଟ ଧରନ୍ତୁ ବିଭିନ୍ନ କାରଣ ପାଇଁ, ତେଣୁ ଏମାନଙ୍କର ସାଧାରଣତଃ 40, 45, 50 ବର୍ଷ ବୟସକୁ ଇଭେନ୍ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ ଦେଖାଯାଇପାରେ। ଏବଂ ମୁଁ ସେଇଟା କହିଦେଉଛି ଆଜ୍ଞା, ଆପଣ ଭୟଭୀତ ହେବାର ନାହିଁ। ଯେମିତି ପ୍ରଥମରୁ ଆରମ୍ଭ କରିଥିଲି, ହୁଏତ ଆପଣଙ୍କ 50 ବର୍ଷରେ ଆଣ୍ଠୁ ପେନ୍ ହେଉଛି, କିନ୍ତୁ ଏଇଟା ହୁଏତ ମୋଷ୍ଟଲି ଡିଜେନେରେଟିଭ୍ କଣ୍ଡିସନ୍ ହେଇଥିବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କ ଆଣ୍ଠୁରେ କିଛି ଗୋଟେ ଟ୍ୟୁମର, ଇନଫେକ୍ସନ୍ କି ଗୋଟେ ଇନଫ୍ଲାମେସନ୍ ଥାଇପାରେ, କିମ୍ବା କିଛି ଗୋଟେ ଆପଣଙ୍କର ଧରନ୍ତୁ ଯେଉଁମାନେ ଆଲକୋହଲରେ ଇଣ୍ଟକ୍ସିକେସନ୍ ବେଶୀ କରୁଛନ୍ତି, ସେମାନଙ୍କର ଗାଉଟି ଆର୍ଥ୍ରାଇଟିସ୍ ମାନେ କ୍ରିଷ୍ଟାଲ ଡିପୋଜିସନ୍ ଏକା ନହେଲେ ସାଧାରଣତଃ ଏଇଟା ଡିଜେନେରେଟିଭ୍ କଣ୍ଡିସନ୍, ଯେଉଁଟାକି ଆପଣ ନିଜର ଜୀବନଶୈଳୀକୁ ଚେଞ୍ଜ କଲେ ଏବଂ ବହୁତ ମାତ୍ରାରେ ଏଥିରୁ ଆପଣ ଲାଘବ ପାଇପାରିବେ କଷ୍ଟ ଯନ୍ତ୍ରଣାରୁ। ଏବଂ କିଛି କିଛି ଏକ୍ସରସାଇଜ କରିବାକୁ ପଡ଼ିବ, ଖାଲି ନ କଲେ ହେବନି, କିଛି କରିବାକୁ ବି ପଡ଼େ ଏଥିପାଇଁ, ସୋ that ଆପଣ କମ୍ଫର୍ଟେବଲି ରହିପାରିବେ।
ଯେତେବେଳେ ନି ରିପ୍ଲେସମେଣ୍ଟ କରିବାକୁ ଆପଣ ତ ବହୁତ ଜଣ ପେସେଣ୍ଟକୁ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଆପଣ ଭେଟିଛନ୍ତି। ନି ରିପ୍ଲେସମେଣ୍ଟ କରିବାକୁ ଯେଉଁମାନେ ସବୁ ଆସନ୍ତି, ସେମାନଙ୍କର କମନ୍ କ୍ୱେଶ୍ଚିନ୍ କ'ଣ ଥାଏ?
ସାଧାରଣତଃ ଭାବେ ଦେଖନ୍ତୁ, ଗୋଟେ ନି ରିପ୍ଲେସମେଣ୍ଟ ବୋଲି ଆମେ ଡକ୍ଟର ହେଇକି ଯେତେବେଳେ କହିଦେଉ, ଆମେ ଡାକ୍ତର ହିସାବରେ ଆମେ ପେସେଣ୍ଟର ପ୍ରକୃତର କଷ୍ଟଟା କ'ଣ ହେଉଛି ସେଇଟା ବୁଝିବା ଦରକାର। ଏକ୍ସରେକୁ ଦେଖିକି ବହୁତ ଡାକ୍ତର କହିଦିଅନ୍ତି କି ଏଇଟା ଆପଣଙ୍କର ଆଣ୍ଠୁଟା ନି ରିପ୍ଲେସମେଣ୍ଟ ଷ୍ଟେଜକୁ ହେଇଗଲାଣି, କିନ୍ତୁ ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ରେ ପେସେଣ୍ଟ କେତେବେଳେ ଯଦି ବି ରାଜି ହେଇଯାଆନ୍ତି ଏବଂ ଅପରେସନ୍ କରେଇ ଦିଅନ୍ତି, ହୁଏତ ତାଙ୍କର ଯେହେତୁ କଷ୍ଟ ଯନ୍ତ୍ରଣା ପୀଡ଼ା ଏତେଟା ନଥାଏ, ସିଏ ଭାବନ୍ତି ଯେ ମୋର ଯେଉଁ କଷ୍ଟ ନ୍ୟାଚୁରାଲ ଆଣ୍ଠୁ ଥିଲା ସେଇଟା ଯଦିଓ କିଛି ଯନ୍ତ୍ରଣାଦାୟକ ହେଉଥିଲା, କିନ୍ତୁ ସେଇଟା ବେଟର ଥିଲା, କାରଣ ଏଇଟା ମୋର ଓଜନିଆ ଲାଗୁଛି, ଏଇଟା ମୋତେ ଫୁଲିଗଲା ଭଳିଆ ଲାଗୁଛି, ଏଇଠି ମୋତେ ଆଣ୍ଠୁଟା ଷ୍ଟିଫ୍ ଲାଗୁଛି ଏବଂ ବିଭିନ୍ନ ପ୍ରକାରର ସିମ୍ପଟମ୍ସ ଦେଖାଦେଇଥାଏ ନି ରିପ୍ଲେସମେଣ୍ଟ ପରେ। ତେଣୁ ପ୍ରଥମତଃ ଆମକୁ ଭାବିବାକୁ ପଡ଼ିବ, ଏଇଟା ଗୋଟେ ଅତି ସୁନ୍ଦର ସକ୍ସେସଫୁଲ 100% ସକ୍ସେସଫୁଲ ସର୍ଜରୀ, କିନ୍ତୁ ଏଥିରେ ଆମକୁ 50% ରୋଗୀ ହିସାବରେ 50% ଆମର କର୍ତ୍ତବ୍ୟ, ଅଧା କର୍ତ୍ତବ୍ୟ ନିଜେ ନିଜର କଷ୍ଟ ଯନ୍ତ୍ରଣାକୁ ସଠିକ୍ ଭାବରେ ପ୍ରେଜେଣ୍ଟ କରିବାକୁ ଡକ୍ଟରଙ୍କ ପାଖକୁ, ଏବଂ ଡକ୍ଟରମାନଙ୍କର ଆଉ 50 ବର୍ଷ ମାନେ 50% ତାଙ୍କର କର୍ତ୍ତବ୍ୟ କି ସେ ଠିକ୍ ବୁଝିବା ପାଇଁ କି କେଉଁ ରୋଗୀର କ'ଣ ଆକ୍ଚୁଆଲି ଦୈନନ୍ଦିନ ଜୀବନରେ ଅସୁବିଧା ହେଉଛି। କାରଣ ଗୋଟିଏ ଜିନିଷ, ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ଯଦି ମୋତେ ପଚାରିବେ କ'ଣ ସକ୍ସେସଫୁଲ ନି ରିପ୍ଲେସମେଣ୍ଟ ସର୍ଜରୀ, ପ୍ରଥମ, ଦ୍ୱିତୀୟ, ତୃତୀୟ ଜିନିଷ ହେଲା ଯନ୍ତ୍ରଣା, ଯନ୍ତ୍ରଣା ଏବଂ ଯନ୍ତ୍ରଣା। ତେଣୁ ଯାହାର ସେମିତି ପ୍ରକାର ଯନ୍ତ୍ରଣା ହେଉଛି ଯେ ରାତିରେ ଶୋଇପାରୁନାହାନ୍ତି, ଧରନ୍ତୁ ଘରେ ଗୋଟେ ପିଲା କି ପରିବାରରେ କାହାର ବାହାଘର ହେଉଛି, ସେ ଯିବାକୁ ଚାହୁଁନାହାନ୍ତି, ଆଜି ମନ୍ଦିରକୁ ପ୍ରତ୍ୟେକ ବର୍ଷ ଯାଆନ୍ତି, ଏଇ 2 ବର୍ଷ ହେଲା ଆଉ ମନ୍ଦିର ବି ଯାଉନାହାନ୍ତି, ଗୋଟେ ପୂର୍ଣ୍ଣିମା ଦିନ କି ଆପଣଙ୍କର ଗୋଟେ ଭଲ ତିଥି ଦିନ ଯେଉଁଟା ଯାଆନ୍ତି, ଏଇସବୁ ଜିନିଷରୁ ଆପଣ ଇନଡାଇରେକ୍ଟଲି ସଜେଷ୍ଟ କରୁଛି କି ପେସେଣ୍ଟଙ୍କର ପେନ୍ଟା ଏତେ ହେଲାଣି ଯେ ଏଇ ବିଷୟରେ ଆମକୁ ତାଙ୍କର ଯତ୍ନଶୀଳ ହେବାକୁ ପଡ଼ିବ ଏବଂ ଆମେ ତାଙ୍କର ଯତ୍ନ ନେବାକୁ ପଡ଼ିବ। ଏଇ ଭିତରକୁ ଯେତେବେଳେ ଆସିଲେ ଲୋକ, ରୋଗୀ ମାନେ ଯେତେବେଳେ ପେସେଣ୍ଟ ଆସନ୍ତି, ସେମାନେ ପଚାରନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ମୁଁ ଗୋଟେ ଜିନିଷ ସବୁବେଳେ ବୁଝାଏ କି ଏଇଟାରେ ଯାହା ଟେକ୍ନିକାଲ କାମ କରାଯାଏ, ସେଟା ସବୁ ପ୍ରକାର ଡକ୍ଟର କରିପାରୁଛନ୍ତି ଏବଂ ଜୁନିୟର ଡକ୍ଟରମାନେ ବି କରିପାରୁଛନ୍ତି, କାରଣ ଯେଉଁମାନେ ଡିଜାଇନ୍ କରିଛନ୍ତି ନି ରିପ୍ଲେସମେଣ୍ଟ, ଅତି ସୁନ୍ଦର ଭାବରେ ଇଜିଲି ଯେମିତି ରିପ୍ରଡ୍ୟୁସ୍ ହେଇପାରିବ ପ୍ରତ୍ୟେକ ରୋଗୀରେ, ପ୍ରତ୍ୟେକ ଆଣ୍ଠୁରେ, ସେଭଳିଆ ତିଆରି ହେଇକି ଅଲରେଡ଼ି ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ହେଲା ଆପଣ କେଉଁ ହିସାବରେ ଡାକ୍ତର ଚୁଜ୍ କରିବେ। ଭାବିବେ ଯେଉଁ ଡାକ୍ତର ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ପାଇଁ ବନ୍ଧୁ ହେଇକି ରହିପାରିବେ, କାରଣ ଏଇ ଯେଉଁ ନି ରିପ୍ଲେସମେଣ୍ଟ କିମ୍ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀର ଟ୍ରିଟମେଣ୍ଟ ଆକ୍ଚୁଆଲି ଅପରେସନ୍ ପରେ ଷ୍ଟାର୍ଟ ହୁଏ। ତେଣୁ ଆଜିଠୁ 10 ବର୍ଷ ଯାଏ ଧରନ୍ତୁ ଦାନ୍ତର ଇନଫେକ୍ସନ୍ ହେଲା, ଧରନ୍ତୁ ପରିସ୍ରା ଇନଫେକ୍ସନ୍ ହେଲା, ଧରନ୍ତୁ ଅନ୍ୟ ଜାଗାରେ କେଉଁଠି ଫ୍ରାକ୍ଚର ହେଇଗଲା, ଧରନ୍ତୁ ଏନି ମେଡ଼ିକାଲ କଣ୍ଡିସନ୍ ହେଲା, ଆପଣଙ୍କର ଯେଉଁ ନି ରିପ୍ଲେସମେଣ୍ଟ ସର୍ଜନ, ସିଏ ଯେମିତି ଆପଣଙ୍କର ଫ୍ୟାମିଲିର ଜଣେ ମେମ୍ବର, ଜଣେ ଫ୍ୟାମିଲିର ଜଣେ ମେମ୍ବର ହିସାବରେ ରହିବା କଥା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଗାଇଡ଼ କରୁଥିବେ କି ସେ ଯେମିତି ଆପଣଙ୍କୁ ଏଇ ଯେଉଁ ପ୍ରୋସ୍ଥେସିସ୍ ମାନେ ଆର୍ଟିଫିସିଆଲ ଜଏଣ୍ଟଟା ଯେମିତି ସୁଚାରୁ ରୂପେ ସମ୍ପୂର୍ଣ୍ଣ ଜୀବନ ଯାଏଁ ଆପଣଙ୍କ ପାଇଁ କାମ କରିପାରେ ସଠିକ୍ ଭାବରେ। ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କ ନି ରିପ୍ଲେସମେଣ୍ଟ କିମ୍ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ସବୁବେଳେ ଯିଏ ଆପଣଙ୍କର ନିଜ ରହିକି ରହିପାରୁଥିବେ, ସେଭଳିଆ ଡକ୍ଟରଟି ଆପଣ ଚୁଜ୍
ଚୁଜ୍ କରିବା କଥା। ଆଉ ଜଣେ କଲର ଅଛନ୍ତି ସାର୍, କଥା ହୋଇଯିବା। ପ୍ରଶାନ୍ତ କଲ୍ କରିଛନ୍ତି ହାଇଦ୍ରାବାଦରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ଗୋଟେ ଜାଗାରେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଗୋଟେ ଜାଗାରେ ଚାଲୁ ଚାଲୁ ମାନେ ଗୋଡ ଖସି ଯାଇଥିଲା ମୋର, ମୁଁ ପଡି ଯାଇଥିଲି ସେଇଠି। ତାପରେ ମୋର ACL ଟିୟର ହେଇଯାଇଥିଲା। ତାପରେ ମୁଁ ଅଲ୍ଟ୍ରା ଇଏ କଲା ପରେ, ସ୍କାନିଂ କଲା ପରେ ମତେ ଜଣା ପଡିଲା ଯେ ଡକ୍ଟର କହିଲେ ମୋର ACL tear ହେଇଯାଇଛି। ତ ସେ ମତେ ସର୍ଜରୀ କରିବାକୁ କହୁଥିଲେ, ବଟ୍ ମୁଁ ଏବେ ମାନେ ନର୍ମାଲ କଣ୍ଡିସନରେ ଏବେ ଚାଲି ପାରୁଛି, କିନ୍ତୁ ଦୌଡ଼ିଲା ବେଳେ ଟିକେ ଇନଷ୍ଟାବିଲିଟି ଫିଲ୍ କରୁଛି। ତ ମତେ ସର୍ଜରୀଟା ନିହାତି ଦରକାର କି ଏବେ?
ଆପଣ ବୟସ କେତେ କହିଲେ ଆଜ୍ଞା?
40+।
ହଁ, 40+ ମାନେ?
40।
40 ବର୍ଷ, ଆଜ୍ଞା। 40ରୁ 50 ବର୍ଷ ଭିତରେ ଏଇ ଯେଉଁ ACL ligament, ଏଇ ଲିଗାମେଣ୍ଟଟା ଭଗବାନ ଦେଇଛନ୍ତି ଆଣ୍ଠୁରେ, କାରଣ ସେଇଟା ଆମକୁ ଆଣ୍ଠୁକୁ ନର୍ମାଲ ଷ୍ଟେବିଲିଟି ଦେଉଛି। ତେଣୁ ଯେହେତୁ ଏଥିରେ ଇଞ୍ଜୁରି ହେଇଛି, ଡେଫିନେଟଲି ଆପଣ ନର୍ମାଲି ଷ୍ଟେବିଲିଟି ପାଉନାହାନ୍ତି ଏବଂ ନିଜ ଜୀବନକୁ ନିଜେ ମଡ଼ିଫାଏ କରିକି ରହିଛନ୍ତି। ଗୋଟିଏ ଜିନିଷ, 40 ବର୍ଷ ଟିକେ ମାନେ ଟଚ୍ ଆଣ୍ଡ ଗୋ ସିଚୁଏସନ୍ ପାଇଁ ଏଇଥିପାଇଁ ଯେ ଆପଣ ଗୋଟେ ଗ୍ରେ ଏରିଆ ଭିତରେ ଅଛନ୍ତି, କାରଣ 40ରୁ 50 ବର୍ଷ, 60-65 ବର୍ଷ ଯାଏଁ ନହେଲା ଯାଏଁ ଆମକୁ କହିବାନି କି, କାରଣ ବର୍ତ୍ତମାନ WHO classification ଅନୁସାରେ ବି 65 ବର୍ଷ ଯାଏଁ, 18ରୁ 65 ସମସ୍ତେ ୟଙ୍ଗ ପପୁଲେସନ୍। ତେଣୁ ଆପଣ ବି ୟଙ୍ଗରେ ରହିବେ ନେକ୍ସଟ ଆହୁରି 15-20 ବର୍ଷ ଯାଏ। ତେଣୁ ଆପଣଙ୍କ ବୟସରେ ଆପଣଙ୍କ ବନ୍ଧୁମାନେ, ଆପଣଙ୍କ ଜୀବନଶୈଳୀ ଯେମିତି ଥିଲା, ଯଦି ଆପଣ ଚାହୁଁଛନ୍ତି ସବୁଗୁଡ଼ା ନର୍ମାଲସିକୁ ଫେରି ଆସିବା ପାଇଁ, ତାହେଲେ ମୁଁ ଆଡ଼ଭାଇସ୍ ସଜେଷ୍ଟ କରିବି କି ଆପଣ ଲିଗାମେଣ୍ଟ ଅପରେସନ୍ କରିଦେବା କଥା। ଧରନ୍ତୁ ଆପଣ 60-65 ହେଇଗଲେଣି, ଆପଣଙ୍କ ଲାଇଫଷ୍ଟାଇଲ୍ ଏତେ ଆକ୍ଟିଭ୍ ନାହିଁ, ଆପଣଙ୍କ ଲାଇଫଷ୍ଟାଇଲ୍ରେ ବିଶେଷ ଫିଜିକାଲ୍ ଆକ୍ଟିଭିଟି ନାହିଁ, ହୁଏତ ଆପଣ ମ୍ୟାନେଜ୍ କରିଦେଇ ପାରନ୍ତି। ଏବଂ ଗୋଟିଏ ଜିନିଷ, ଏଇ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ଟା ଡେଭଲପ୍ କରିଯିବ କିଛିଟା ମାତ୍ରାରେ ଆପଣଙ୍କର ଅର୍ଲି ଷ୍ଟେଜ୍ରେ, because A ligament ଯେହେତୁ ଛିଣ୍ଡିଛି, ଆପଣଙ୍କର ଓଜନଟା ଯେଉଁ ଏକ୍ସିସ୍ରେ ଯିବା କଥା, ଡେଫିନେଟଲି କିଛିଟା ଫରକ ଆସିବ। ତ ହୁଏତ ଆପଣ ଅପରେସନ୍ କରିଲେ ଆପଣଙ୍କର ଏଇ ଯେଉଁ ଅର୍ଲି ଅନସେଟ୍ ଅଷ୍ଟିଓଆର୍ଥ୍ରାଇଟିସ୍ ଠାରୁ ଆପଣ ନିବୃତ୍ତ ରହିପାରିବେ। କିନ୍ତୁ ଧରନ୍ତୁ ସେମ୍ ଜିନିଷଟା ଆପଣଙ୍କୁ 55-60ରେ ହେଇଥାନ୍ତା, ତେଣୁକରି ପ୍ରାୟ ସେଇ 50, 55, 60 ବର୍ଷ ବେଳକୁ ଆମ ଆଣ୍ଠୁରେ କିଛି ମାତ୍ରାରେ ଅଷ୍ଟିଓଆର୍ଥ୍ରାଇଟିକ୍ ଚେଞ୍ଜେସ୍ ଆସିଯାଇଥାଏ। ଯେଉଁମାନଙ୍କ ନ ଆସିଥାଏ ଭଲ, ଯେଉଁମାନଙ୍କ ଆସିଯାଇଥାଏ ସେମାନଙ୍କର ଏତେଟା ଦରକାର ପଡ଼େନି, କାରଣ କିଛିଟା ମାତ୍ରାରେ ଆର୍ଥ୍ରାଇଟିସ୍ ଥାଏ ଏବଂ କିଛିଟା ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ମ୍ୟାନେଜ୍ କରିଦେଇପାରୁ। ଏବଂ ପ୍ରାୟ ଲୋକଙ୍କର ଯେଉଁମାନଙ୍କର ଆମେ ନି ରିପ୍ଲେସମେଣ୍ଟ ଅପରେସନ୍ କରୁଛେ ଅନ୍ୟ କାରଣ ପାଇଁ, ଜଏଣ୍ଟ ପେନ୍ ପାଇଁ, ସେମାନେ ନ୍ୟାଚୁରାଲି ବି ACL ligament ନଥାଏ। ତେଣୁ ACL ligament ନଥିଲେ ଯେ 100% ଜଣଙ୍କୁ ଅପରେସନ୍ କରିବା ଦରକାର, ସେଇଟା ବି ମାନେ ନୁହେଁ। There is two views. ଗୋଟେ ହେଲା କମ୍ପେନସେଟେଡ୍ ACL injury ଥାଇକି ଜଣେ ୱେଲ୍ କମ୍ପେନସେଟେଡ୍ ଏବଂ ACL injury ଥାଇକି ଜଣେ not well କମ୍ପେନସେଟେଡ୍। ତେଣୁ ଆପଣ ଡକ୍ଟର ହିଁ ଆପଣଙ୍କୁ ସଜେଷ୍ଟ କରିପାରିବେ ଆପଣ କମ୍ପେନସେଟେଡ୍ ଗ୍ରୁପ୍ରେ ଯିବେ ନା ନନ୍ କମ୍ପେନସେଟେଡ୍, ଯେଉଁଟାକି ସମୟ ଅନୁସାରେ ଆପଣ ନିଜେ ନିଜକୁ ପଚାରିକି ବୁଝନ୍ତୁ। ଆଣ୍ଡ ଯାହା ଆପଣ କରିପାରୁଥିଲେ, ଯଦି କରିବାକୁ ଚାହୁଁଛନ୍ତି ଆପଣ, you should go for ligament reconstruction surgery. ସେଥିରେ ଡରିବାର କି କିମ୍ବା କିଛି ସକ୍ସେସଫୁଲ୍ ନ ହେବାର ଚାନ୍ସେସ୍ ବହୁତ କମ୍।
ବିଲକୁଲ ସାର୍, ଆଣ୍ଠୁ ପ୍ରତିରୋପଣ କରିବାର ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି କି?
ଆଣ୍ଠୁ ପ୍ରତିରୋପଣ କରିବାର ନିର୍ଦ୍ଦିଷ୍ଟ ସୀମା ସାଧାରଣତଃ ଭାବରେ ଆମେ ଆଗରୁ 20 ବର୍ଷ ତଳେ ଡରୁଥିଲୁ, କାରଣ ନା ଆମର ଟେକ୍ନିକ୍ ଏତେ ଭଲ ଥିଲା, ନା ଭଲ ପ୍ରୋସ୍ଥେସିସ୍ ଥିଲା, ନା ଆମେ ଗ୍ୟାରେଣ୍ଟି ଦେଇପାରୁଥିଲୁ। ଲୋକ ଆସି ପଚାରିଲେ, ଆଜ୍ଞା କେତେ ବର୍ଷ ଚାଲିବ? 5 ବର୍ଷ, 10 ବର୍ଷ, 15 ବର୍ଷ। କିନ୍ତୁ ଏଇ 15 ବର୍ଷ ଭିତରେ ଏତେ ସାଇନ୍ସର ଚେଞ୍ଜେସ୍ ହେଇଛି, ସବୁ ପ୍ରକାର ସାଇନ୍ସ ଏବଂ ଆମର ଟେକ୍ନିକ୍ସ, ଟେକ୍ନୋଲୋଜି, ପ୍ରୋଟୋକଲ୍ସରେ ଏବଂ ପେନ୍ ରିଲିଫ୍ ଯେତେ ଦେଇପାରୁଛୁ। ତେଣୁ ବର୍ତ୍ତମାନ ଯେତେ ବର୍ଷ କହତ ଅତିକ୍ରମ ହେଉଛି, ନି ରିପ୍ଲେସମେଣ୍ଟ 25 ବର୍ଷ, 30 ବର୍ଷ, 40 ବର୍ଷ, 45 ବର୍ଷ ଯାଏଁ ରହିପାରୁଛି।
ସକ୍ସେସଫୁଲି ଇମ୍ପ୍ଲାଣ୍ଟେସନ୍ ଯେଉଁଠି କରାହେଉଛି। ତେଣୁ ସେଇ କ୍ଷେତ୍ରରୁ ଆମକୁ ଭାବିବାକୁ ଗଲେ ବର୍ତ୍ତମାନ age is not a great dividing criteria. ଯେମିତି ଆଗରୁ ଆମେ ସାଧାରଣ ଭାବରେ ଭାବୁଥିଲୁ, ଜଣେ କଷ୍ଟ ହେଲେ ବି 60-65 ଯାଏଁ ଆପଣ ମାନିକି ରୁହନ୍ତୁ, ତାପରେ ଆମେ ରିପ୍ଲେସମେଣ୍ଟ କରିବା। ଆଜିକାଲି ଜିନିଷ ହେଲା ଚେଞ୍ଜ ଆସିଗଲାଣି, ମେଟେରିଆଲ ସାଇନ୍ସରେ ବହୁତ ଚେଞ୍ଜ ଆସିଲାଣି। ଇଭେନ୍ 50-55 ବୟସରେ ବି ଆମେ ରିପ୍ଲେସମେଣ୍ଟ କରୁଛୁ। କିନ୍ତୁ ଏଗେନ୍ ବୟସ ଅପେକ୍ଷା ଯାହାର ଆଣ୍ଠୁର ଯନ୍ତ୍ରଣା, ଗଣ୍ଠିର ଯନ୍ତ୍ରଣା ଏତେ ମାତ୍ରାରେ କି ଦୈନନ୍ଦିନ ଜୀବନ ଏବଂ ମାଇଣ୍ଡ ସାଇକୋଲୋଜିର ଏଫେକ୍ସନ୍ ହେଉଛି, ନିଦର ଏଫେକ୍ସନ୍ ହେଉଛି, ନିଜର କାର୍ଯ୍ୟକଳାପ କରିପାରୁନାହାନ୍ତି, ନିଜର ରିକ୍ରିଏସନ୍ କରିପାରୁନାହାନ୍ତି, ନିଜର ଜବ୍ରେ ଆଫେକ୍ଟେଡ୍ ହେଉଛି, it is a indication କି ଆପଣ you should go for replacement or joint replacement surgery.
Okay, ଆଉ ଜଣେ କଲର ଅଛନ୍ତି, ଉର୍ବଶୀ କଲ୍ କରିଛନ୍ତି କୋରାପୁଟରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋର 15 ଦିନ ଖଣ୍ଡେ ହେଇଗଲାଣି, ଏ ଆଣ୍ଠୁ ଗୋଟେ ପଟ ଆଣ୍ଠୁ ବେଶୀ ପେନ୍ ହଉଛି ଆଉ ଟିକେ ଫୁଲିଛି ଆଣ୍ଠୁଟା।
ବୟସ କେତେ ଆପଣଙ୍କର?
60 ହବ ଏବେ।
60 ହବ। କେତେ ବର୍ଷ ହେଲା ହେଉଛି ପେନ୍ ଆଜ୍ଞା?
ପେନ୍ ହଉ ଏବେ ଏ ମାସେ ଖଣ୍ଡେ ହେଲା ହଉଛି।
ମାସେ ଖଣ୍ଡେ ହେଲା ହେଉଛି। ଦେଖନ୍ତୁ, ଆପଣ 60 ବର୍ଷ ଯାଏଁ ପେନ୍ ହେଇନି ମାନେ ଆପଣ ବହୁତ ଲକି, କାରଣ ଆପଣ ଯାହା ବି କଷ୍ଟ କରିଛନ୍ତି, ଜୀବନ ସାରା କାର୍ଯ୍ୟ କରିଛନ୍ତି ଏବଂ ହୁଏତ ଆପଣଙ୍କର କିଛି କୌଣସି କୋମର୍ବିଡ଼ିଟି ନଥିବ, ଡାଇବେଟିସ୍, ଥାଇରଏଡ଼ ଏସବୁ ଇସ୍ୟୁଜ୍ ନାହିଁ, ଆପଣଙ୍କ ହୁଏତ ଓଜନ ଭଲ ଥିବ। କିଛି ଗୁଡ଼ା ଜିନିଷ ଆପଣ ଏଇନା ଲାଇଫଷ୍ଟାଇଲରେ ମଡ଼ିଫିକେସନ୍ କରିବା ଦରକାର, ଯେଉଁଥିରେ କି ଆମେ ନି ରିପ୍ଲେସମେଣ୍ଟ ଆଗରୁ ଏଇଗୁଡ଼ିକ ଦରକାର, କାରଣ ଏଇସବୁ ଜିନିଷ ଗୁଡ଼ିକ ନି ରିପ୍ଲେସମେଣ୍ଟ ପରେ ବି ଦରକାର, ଯେଉଁଟା ମ୍ୟାଡ଼ାମ୍ ମୋତେ ନେକ୍ସଟ କ୍ୱେଶ୍ଚନ୍ ପଚାରିବେ। ତେଣୁ କ'ଣ କ'ଣ ଲାଇଫଷ୍ଟାଇଲରେ ଆମେ ମଡ଼ିଫିକେସନ୍ ଆଣିବା? ପ୍ରଥମତଃ ଆମେ ସ୍କ୍ୱାଟିଂ କରିବାନି, ମାନେ ଭାରତୀୟ ଟଏଲେଟ୍ରେ ବସିବାର ଯେଉଁ ପୋଜିସନ୍, ସେଇଟା ବହୁତ ମାତ୍ରାରେ ଆମ ଆଣ୍ଠୁକୁ ଲୋଡ୍ ଏବଂ ଅଣ୍ଟାକୁ ଲୋଡ୍ କରୁଛି। ଏସ୍ପେଶାଲି ଆଣ୍ଠୁରେ ଆମର 7.5 ଗୁଣ ଓଜନ, 50 କେଜି ବୟସ ଓଜନର ଜଣେ ଲୋକଙ୍କର 350 ନ୍ୟୁଟନ୍ ଫୋର୍ସ ଆସୁଛି ଆଣ୍ଠୁକୁ ଆମେ ଯେତେବେଳେ 90 ଡିଗ୍ରୀରୁ ଅଧିକା ବେଣ୍ଡ କରୁଛୁ। ତେଣୁ ଆଭଏଡ଼ କରନ୍ତୁ ସ୍କ୍ୱାଟିଂ। ଗୋଡ଼ ଛନ୍ଦି ହେଇକି ବସିବା, ଠାକୁର ପୂଜା କରିବା, ଘର କାମ କରିବା କିମ୍ବା ସ୍କ୍ୱାଟିଂ ପୋଜିସନ୍ ଆମେ ପୋଛି ଦେଉଛେ, ମାନେ ପରିବା କାଟି ଦେଉଛେ, ଏଇଗୁଡ଼ାକରୁ ଆପଣ ଟୋଟାଲି ରେଷ୍ଟ୍ରିକ୍ଟ କରିକି ରୁହନ୍ତୁ, କାରଣ ଏଇଟା ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଠୁକୁ ଜାକିବାଟାକୁ ଆଭଏଡ଼ କରିବା, ଯେଉଁଟାକି ଆପଣଙ୍କ ଏଇ ମାସେ ହେଲା ଯେହେତୁ ପେନ୍ ହେଉଛି, ହୁଏତ ଏଇ ଠିକ୍ ଟାଇମ୍ ଆପଣଙ୍କ ପାଇଁ ଏଇସବୁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ। ଏବଂ ତୃତୀୟ କଥା କହିବି ଯେ ଯଦି ଧରନ୍ତୁ ଆପଣ ବହୁତ ଉପର ଘରେ ରହୁଛନ୍ତି କି ବହୁତ ଥର ଉପର ତଳ ସିଡ଼ିରେ ହେଉଛନ୍ତି, ସେଇଟାକୁ ବି ଆଭଏଡ଼ କଲେ ବହୁତ ମାତ୍ରାରେ ଏଇ ପେନ୍, ଜଏଣ୍ଟ ପେନ୍ଟା କମିଯାଏ। ଏବଂ ତା ସହିତ ଖାଲି କ'ଣ ନ କରିବେ ବି ନୁହେଁ, କରିବାକୁ ବି ବହୁତ ଜିନିଷ ପଡ଼େ। ଏବଂ ଏ ବହୁତ ଜିନିଷ ଭିତରୁ ସବୁଠୁ ସାମାନ୍ୟ ଜିନିଷ ହେଲା ଟିକେ ଆମର ଜଙ୍ଘ ଏବଂ ପେଣ୍ଡା, କାଫ୍ ମସଲର ଷ୍ଟ୍ରେଚିଂ ଏବଂ ଟାଇଟନିଂ, ଟୋନିଂ ଅଫ୍ ଏକ୍ସରସାଇଜ। ସେଇଟାକୁ ଆପଣ ବସିଥିଲା ବେଳେ ବି କରିପାରିବେ, ଶୋଇଥିଲା ବେଳେ ବି କରିପାରିବେ, ଛିଡ଼ା ହେଇକି ବି କରିପାରିବେ। ତେଣୁ ସିମ୍ପଲ୍ ଏଇ କିଛିଟା ପ୍ରିକସନ୍ସ ମେଣ୍ଟେନ୍ କଲେ, ଯେଉଁଟାକି ଇଭେନ୍ ନି ରିପ୍ଲେସମେଣ୍ଟ ଏବଂ ଜଏଣ୍ଟ ଆଣ୍ଠୁର ଯାହା ଅପରେସନ୍ ପରେ ସେମ୍ ପ୍ରିନ୍ସିପଲ୍। ଇଂଲିଶରେ ଗୋଟେ କଥା ଅଛି ଆଜ୍ଞା, "Charity begins from home." ତେଣୁ ନିଜଠୁ ଆପଣ ଭାବିବାକୁ ପଡ଼ିବ। ଏଇ ଯେଉଁ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍, ଯାହାର ପାଇଁ ନର୍ମାଲି ଆମକୁ ଆଜିର ଦିନରେ knee replacement end stage disease ପାଇଁ କରିବାକୁ ପଡ଼ୁଛି, ୟାଠୁ ବଞ୍ଚିକି ରହିବାକୁ ହେଲେ ଆମକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଷ୍ଟେଜ୍ ଗୁଡ଼ିକ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସୋ that ଆମକୁ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବନି।
ସାର୍, ଆପଣ ଯେଉଁ ସଜେସନ୍ ଗୁଡ଼ିଏ ବର୍ତ୍ତମାନ ଦେଲେ ଉର୍ବଶୀ ମ୍ୟାଡ଼ାମକୁ, ସେଟା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ଆଜ୍ଞା।
କିନ୍ତୁ ବୟସ ବଢିବା ପରେ ଏସବୁ ସଜେସନ୍ ସେମାନେ ପାଳନ କରିବେ ନା ଯଦି କିଏ ଚାହିଁବା ଆର୍ଲି ଷ୍ଟେଜରୁ ଏସବୁ ସଜେସନ୍?
ବଢ଼ିଆ କ୍ୱେଶ୍ଚନ୍ ଆଜ୍ଞା। ଆପଣଙ୍କର ଆଣ୍ଠୁ ପେନ୍ ହେଉନି, ତା ମାନେ ଆପଣ ବ୍ଲେସ୍ଡ। ଆପଣଙ୍କର ଯଦି ଆଣ୍ଠୁ ପେନ୍ ହେଉନି ଏବଂ ଆପଣ ଜନ୍ମରୁ ଯଦି ଦୁଇ ଜଣ ଟ୍ୱିନ୍ ହେଇକି ଜନ୍ମ ହେଇଥିଲେ, ଆପଣଙ୍କ ଭାଇ କି ଭଉଣୀକୁ ଯଦି ଜନ୍ମରୁ ପରୁ ଆମେ ସେପାରେଟ୍ କରିଦେଲୁ, ସେ ଆମେରିକାରେ ବଢ଼ିଲେ, ଆପଣ ଭାରତ ବର୍ଷରେ ବଢ଼ିଲେ, ଓଡ଼ିଶାରେ, ଆପଣ ଦେଖିବା ଦୁଇ ଜଣ ଟ୍ୱିନ୍ ଭିତରୁ ତାଙ୍କର ଏତିକି ମାତ୍ରାରେ ଆଣ୍ଠୁ ଯନ୍ତ୍ରଣା ହେଲା ବେଳକୁ ଆପଣଙ୍କୁ ଯେଉଁଟା 60 ବର୍ଷରେ ହେଉଛି, ତାଙ୍କୁ 80 କି 85 ବର୍ଷରେ ହେଉଛି। ତାହେଲେ ହେଲା କ'ଣ? 60 ବର୍ଷ ବୟସରେ ଏ 20-25 ବର୍ଷର ଫରକଟା ଆସୁଛି କେଉଁଠୁ? ଯେଉଁ ପ୍ରକାରର ଆମେ ଏଇ ପ୍ରଥମ 60 ବର୍ଷ ବଞ୍ଚିଛେ। ତେଣୁକରି ଆମର ଡାଏଟ୍, ଆମର ଷ୍ଟ୍ରେସ୍ ଲେଭେଲ୍, ଆମର ଲାଇଫଷ୍ଟାଇଲ୍ ଏବଂ ଆମର ପୋଜିସନ୍, ପଶ୍ଚର, କେଉଁ ଭଳିଆ ବସୁଛେ, କେତେ ସମୟ ବସୁଛେ, କ'ଣ କାମ କରୁଛେ, ତଳେ ଆଣ୍ଠୁ ଜାକିକି ବସୁଛେ କି ନାହିଁ, ଆମକୁ ଏଇସବୁ ଜିନିଷ ବିଷୟରେ ପ୍ରଥମରୁ ହିଁ ସଜାଗ ରହିବାକୁ ପଡ଼ିବ। ଏବଂ ଡାଏଟ୍, ଆମକୁ ଧରନ୍ତୁ ଡାଏଟ୍ ନେଇକି ଆଜି କାଲିକି ହେଲା ଡାଇବେଟିସ୍, ଆମକୁ ଥାଇରଏଡ଼ ଇସ୍ୟୁସ୍ ହେଲା, ତା ପ୍ରତି ଆମକୁ ସଜାଗ ରହିବାକୁ ପଡ଼ିବ, ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ। ମେଦବହୁଳତା, ଓବେସିଟି, ସେଇଥିରୁ ଆମକୁ ନିଜକୁ ନିବୃତ୍ତ ହୋଇ ରହିବାକୁ ପଡ଼ିବ। ହ୍ୟାବିଟ୍ସ, ଆଲକୋହଲ, ନିକୋଟିନ୍, ଏ ଦୁଇଟା ଆଜ୍ଞା ଜଏଣ୍ଟ ଏବଂ ବୋନ୍ ପାଇଁ ବହୁତ ଖରାପ। ତେଣୁ ଏଇ ବିଷୟରେ ଆମକୁ ରଖିବାକୁ ସଚେତନ ହେଇକି ରହିବାକୁ ପଡ଼ିବ। ଏବଂ ମୁଁ କହିବି, as it is a social program and messenger ହିସାବରେ ମୁଁ କହୁଛି, ଏଜ୍ ଏ ଡକ୍ଟର କହୁଛି ଆଜ୍ଞା, ଆମେ ଯେଉଁ ପିଲାମାନଙ୍କୁ ଛୋଟ ବୟସରେ ଏତେ ଜିନିଷ ପଢ଼ିବାରେ ଏବଂ ଅନ୍ୟ ଜିନିଷରେ ମୋବାଇଲ ୟୁଜ୍ କରିବାରେ ଆମେ ତାଙ୍କୁ ଏଲାଉ କରିଦେଉଛୁ କି ଭିଡ଼ିଓ ଗେମ୍ସ ଖେଳିବାରେ, ଆଜ୍ଞା 30-35 ବର୍ଷ ସେମାନେ ତାଙ୍କର ମ୍ୟାକ୍ସିମମ୍ ବୋନ୍ ମାସ୍ ଡେଭଲପ୍ କରିପାରିବେ। ତାପରେ ଆପଣ ଚାହିଁଲେ କ'ଣ, ସିଏ ପୃଥିବୀରେ କେହି 30-35 ଇୟର୍ସ ପରେ ଆମକୁ ବୋନ୍ ମାସ୍ଟା ଯେତିକି ହେବା କଥା ହେଇଯିବ। ତେଣୁକରି ଯେଉଁ ଅଳ୍ପ ବୟସରେ ଆମେ ଫିଜିକାଲି ଯେତେ ଆକ୍ଟିଭ୍ ରହିବା, ଆମ ବୋନ୍ ମାସ୍ ସେତେ ଅଧିକା ରହିବ। ଯେତେ ଆମର ଅଧିକା ହାଡ଼ର ମାସ୍ ରହିବ, ଆମକୁ ସେତେ କମ୍ ଚାନ୍ସେସ୍ ହାଡ଼ ପୋରିଆ ହେବାର ଫ୍ୟୁଚର ଲାଇଫରେ।
ସାର୍, ମୋଟାମୋଟି କହିପାରିବା, ଆମର ବର୍ତ୍ତମାନ ସମୟ ତ ହୋଇଗଲାଣି, କିନ୍ତୁ ମୋଟାମୋଟି ଯଦି କହିବାକୁ ଯିବା, ତାହେଲେ ଯଦି ବେଳ ହିଁ ସଚେତନ ହେବା, ଆଗକୁ ରୋଗର ଭୟ ନଥିବ। ବର୍ତ୍ତମାନଠୁ ଆପଣ ଯାହା ବି ସଜେସନ ଦେଲେ, ସେଇ ହିସାବରେ ଯଦି ଗୋଟେ ଲୋକ ମୂଳରୁ ସଚେତନ ରହେ, ଆଗକୁ ନା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ। ଯଦି ଯନ୍ତ୍ରଣା ହେଉଛି, ଆଣ୍ଠୁ ପ୍ରତିରୋପଣ ପର୍ଯ୍ୟନ୍ତ ଯିବନି। ଯଦି ଆଣ୍ଠୁ ପ୍ରତିରୋପଣ ହେଉଛି ବି, ନ ଡରିକି ପରେ ପରବର୍ତ୍ତୀ ସମୟରେ ଡକ୍ଟର ଯାହା ବି ପ୍ରିକସନ୍ ୟୁଜ୍ କରିବାକୁ କହୁଛନ୍ତି, ସେଇ ହିସାବରେ ଯଦି ସଜେସନ ମାନନ୍ତି, ତାହେଲେ ତାଙ୍କର ପରବର୍ତ୍ତୀ ଲାଇଫଷ୍ଟାଇଲ୍ ମଧ୍ୟ ଖୁସିରେ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟନାୟକ, ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସୁନ୍ଦର ସଜେସନ ଆମ ଦର୍ଶକଙ୍କୁ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।